ଗପ ଗପ ମଣିମୟ ମଣ୍ଡପ ଦିଶିଲା ଗପ ଗପ ଫେରିଲା ରୁକୁ ତା ଝାଲେରି ହେ ନୃତ୍ୟକାରୀ
ନୃତ୍ୟକାରୀ, ନୃତ୍ୟକାରୀ, ନୃତ୍ୟକାରୀ,
ନୃତ୍ୟକାରୀ ବିବିଧ ଯନ୍ତ୍ର ଅନୁସରି,
ଆରେ ବିବିଧ
ଯନ୍ତ୍ର ଅନୁସରି ଋତୁଇ କରୁଛି ବାର ସାମଗାନ ଓଙ୍କାର, ରୁଟି କରୁଛି ବାର ସାମଗାନ ଓଙ୍କାର, ବନ୍ଦିଲେ କେ କେତେ କଂସାରୀ ହେ ନୃତ୍ୟକାରୀ, ନୃତ୍ୟକାରୀ। ବଶିଷ୍ଠ କହିଲେ, ଦିଲ୍ଲୀପ, ତମେ କାମଧେନୁକୁ ଏବେ ସେବା କରିପାରିବନି। କାମଧେନୁ ଏଠି ନାହାନ୍ତି, କାମଧେନୁ ଯାଇଛନ୍ତି ପାତାଳପୁରକୁ। ଲେଖିଲେ କାଳିଦାସ ହବି ବହି କାବ୍ୟ ରଘୁବଂଶ, କବି କାଳିଦାସ ହବି ସେ ଦୀର୍ଘସତ୍ରସ୍ୟ ସଚେଦାନି ପ୍ରଚେତସଃ ଭୁଜଙ୍ଗ ପିହିତ ଦ୍ୱାରମ ପାତାଳ ତିଷ୍ଠତି। ବଶିଷ୍ଠ କହିଲେ, ହେ ଦିଲ୍ଲୀପ, କାମଧେନୁ ଏଠି ନାହାନ୍ତି, ପାତାଳପୁରକୁ ଯାଇଛନ୍ତି। ତେଣେ ଯଜ୍ଞ ମଣ୍ଡଳେ ପାତାଳପୁରରେ ବରୁଣ କରୁଛନ୍ତି ଏକ ଯଜ୍ଞ। ସେ ଯଜ୍ଞରେ ଦୁଗ୍ଧ ଆବଶ୍ୟକ, ଘୃତ ଆବଶ୍ୟକ, ଯାହା ଦରକାର କାମଧେନୁ ଦେଇପାରିବେ। ଦିଲ୍ଲୀପ କହିଲେ, ହେ ଗୁରୁଜୀ, ମୁଁ ପାତାଳକୁ ଯିବି। ବଶିଷ୍ଠ କହିଲେ, ଯାଇପାରିବନି।
ଜମା ଯାଇପାରିବନି।
ପାତାଳପୁରର ସମ୍ପତ୍ତି ଉପରେ ଅଧିକାର ଅଛି ଆଜ୍ଞା ନାଗ ମାନଙ୍କର। ଭୁଜଙ୍ଗ ପିହିତ ଦ୍ୱାର। କେରଳରେ ଗୋଟେ ମନ୍ଦିର, ପଦ୍ମନାଭ ମନ୍ଦିର, 2011 ମସିହାରେ ଖୋଲାଗଲା। କିଲୋ କିଲୋ ସୁନା ହୀରା କୁଇଣ୍ଟାଲ କୁଇଣ୍ଟାଲ ବାହାରିଲା। ଚାରିଟା ଦ୍ୱାର ଖୋଲା ହେଲା, 5 ନମ୍ବର ଦ୍ୱାର ଖୋଲି ପାରିଲେନି, ତାଲା ଲାଗିନି। ଦିଟା ସାପ ଚିତ୍ର ଅଛି, ଦିଟା ନାଗସର୍ପ ଚିତ୍ର ଅଛି। ପଣ୍ଡିତ ମାନେ ମତ ଦେଲେ, ଋଷି ମାନେ ମତ ଦେଲେ, ଯଦି କେହି ବିଷ୍ଣୁଙ୍କର ଭକ୍ତ ଆସିକି ଗରୁଡ ମନ୍ତ୍ର ପଢେ, ଏ ଦ୍ୱାର ଖୋଲିବ। କହୁଛନ୍ତି ସେ 5 ନମ୍ବର ଦ୍ୱାର ଖୋଲିଲେ ପ୍ରଳୟ ହବ। 5 ନମ୍ବର ଦ୍ୱାରରେ ତାଲା ପଡିନି, ସାପର ଦିଟା ଚିତ୍ର ଅଛି, କବାଟ ଅଛି, ଯେତେ ବଳ ପ୍ରୟୋଗ କଲେ ଖୋଲିଲାନି। ପାତାଳପୁରରେ ମାଟି ତଳେ ଯାହା ଧନ ଅଛି ତାର ଅଧିକାର ରହିଛି ନାଗ ଦେବତାଙ୍କର।
ନାଗ ଦେବତାଙ୍କର।
କେମିତି କଣ କରିବା?
ବଶିଷ୍ଠ କହିଲେ, ହେ ଦିଲ୍ଲୀପ, ତମେ ଏବେ ସେବା କରିପାରିବନି କାମଧେନୁକୁ।
କଣ କରିବି?
ଆଉ ଗୋଟେ ବିକଳ୍ପ ବାଟ ଅଛି।
ସେ ବାଟ କଣ?
ତା କନ୍ୟା ଆଶ୍ରମରେ ଅଛି ନନ୍ଦିନୀ। ନନ୍ଦିନୀ ମନ ବାଞ୍ଛା ପାରିବ ଜାଣି,
ପାରିବ ଜାଣି, ପାରିବ ଜାଣି।
ନନ୍ଦିନୀ ସେବି ବର ମାଗିବ ଯେବେ,
ମାଗିବ ଯେବେ, ବର ମାଗିବ ଯେବେ,
ତପସ୍ୟା ପ୍ରତିଷ୍ଠାରେ ପାଇବ ତେବେ,
ପାଇବ ତେବେ, ଭଲ ପାଇବ ତେବେ।
କହିଲେ, ହେ ରାଜା, ତମେ ଗୋଟେ କାମ କର, ମୋ ଆଶ୍ରମରେ ଅଛି କାମଧେନୁର ଝିଅ ନନ୍ଦିନୀ। ନନ୍ଦିନୀର ସେବା କଲେ, ନନ୍ଦିନୀର ପୂଜା କଲେ, ନନ୍ଦିନୀ ଯଦି ତମ ପ୍ରତି ପ୍ରୀତ ହୁଏ, ତେବେ ତୁମେ ତମ ମନୋରଥ ପୂରଣ କରିବ। ଏବେ ସଙ୍ଗୀତ ପିଲାଙ୍କର ଆବଶ୍ୟକତା ଦେଇଦିଅ।
ଆଜ୍ଞା।
ଦେଇଦିଅ।
ସଙ୍ଗୀତ ଟିକେ ଦିଅ।
ତମ ଡ୍ୟୁଟି ଖୋଲିଲା କେ ରବି ଭାଇନା, ତମ ଡ୍ୟୁଟି ଖୋଲିଲା।
ଦର୍ଶକ ଦର୍ଶକଙ୍କର ରୁଚିକୁ ରଖିକି ପଦ୍ୟ ପ୍ରୟୋଗ।
ଆଜ୍ଞା। ହଉ।
ମୁଁ ତ ଛୋଟ ହେଇକି ବଇଛି ଆଉ।
ପଇସା ନବୁଟି?
ଏ ମଧୁମାସ ଅଇଲା।
ଆରେ ବାह!
ଏ ସଖୀ, ଆଜି ମଧୁମାସ ଅଇଲା।
ଓଲା।
କେତେବେଳେ ଆଇଲା?
ମତେ 13 3 ଛୁଇଁଲା।
ସିଆଡେ ସିଆଡେ, ତମ ନାଗର ସିଆଡେ।
ସଖୀ, 13 3 କେତେ କିଲୋ?
ମୁଁ ବା ତ ନାଗର। ଆଲୋ, 16।
ମତେ 13 3 ଛୁଇଁଲା। ନରମ କଲିଜା ତଳେ ପ୍ରୀତି ଆଶା ରହିଲା। ନରମ କଲିଜା ତଳେ ପ୍ରୀତି ଆଶା ରହିଲା। ମଧୁମାସ ଅଇଲା, 13 3 ଛୁଇଁଲା। ମଧୁମାସ ଅଇଲା, 13 3 ଛୁଇଁଲା। ନରମ କଲିଜା ତଳେ ପ୍ରୀତି ଆଶା ରହିଲା।
ନରମ କଲିଜା ତଳେ ପ୍ରୀତି ଆଶା ରହିଲା।
ଆକାଶରେ ହସିଲା ଚାନ୍ଦ, ଅଧୀରା,
ପ୍ରୀତି ମଦିରା ରାଜା ଝିଅ ଅଧୀରା।
କେଉଁ ଦେଶ ରାଜା ପୁଅ ସତେ ଆଖି ଠାରିଲା।
କେଉଁ ଦେଶ ରାଜା ପୁଅ ଆଖି ଠାରିଲା।
ମଧୁମାସ ଅଇଲା, 13 ଦିନି
ଛୁଇଁଲା, ନରମ କଲିଜା ତଳେ ପ୍ରୀତି ଆଶା ରହିଲା, ନରମ କଲିଜା ତଳେ ପ୍ରୀତି ଆଶା ରହିଲା।
ଶନିବାର ଦିନ ମୁଇଁ ଚିଠି ତୁମ ପାଇଲି।
ଶନିବାର ଦିନ ମୁଇଁ ଚିଠି ତୁମ ପାଇଲି।
ଆଜି ନୂଆ ନାଗର ହେ ନୂଆ କଥା ମନେ ଭାବିଲି। ନୂଆ ନାଗର
ହେ ନୂଆ କଥା ମନେ ଭାବିଲି।
ହେ ନୂଆ ନାଗର ହେ ନୂଆ କଥା ମନେ ହଁ, ନୂଆ ନାଗର
ଭାବିଲି। ହେ କଥା ମନେ ଭାବିଲି।
ମଲ୍ଲି ମାଳା ଗୁନ୍ଥିଲି, ମଲ୍ଲି ମାଳା ସେ ମୁଁ ସଜାଇଲି।
ଗୁନ୍ଥିଲି, ମଲ୍ଲି ମାଳା ଗୁନ୍ଥିଲି, ସେ ମୁଁ ସଜାଇଲି।
ନୂଆ ନାଗର ହେ ନୂଆ କଥା ମନେ ଭାବିଲି। ନୂଆ ନାଗର
ହେ ନୂଆ କଥା